ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ, ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୁ। ସୌରୀ ଗୁଧ୍ରଗତାସ୍ତ କୃଷ୍ଣ ବପୁଷୁ କଳାଗ୍ନିବତ ଭୀଷଣ, ଭୀମଂ ଚ ଗ୍ରମହା ବଳଂ ଚ ବପୁଷୁ ବ୍ୟାଧିଗଣୈ ସଂଯୁତଂ, ଗୋତ୍ରକାଶ୍ୟପଜଂ ସୁରାସ ଭବନ କଳାଧିଦୈବ ଶନି। ବ୍ରହ୍ମ ପ୍ରତ୍ୟଧିଦେବଂ ସକଳ ଭୟହରଂ ତଂ ସୂର୍ଯ୍ୟସୁତଂ ଭଜେ। କୃଷ୍ଣବର୍ଣ୍ଣ ଅଟ ତୁମ୍ଭେ ଅଟ ନୀଳ ବର୍ଣ୍ଣ, ଶୁକ୍ଳବର୍ଣ୍ଣଧାରୀ ମୋର ପ୍ରଣାମକୁ ଘେନ। ନୀଳବର୍ଣ୍ଣ ଜ୍ୟୋତ୍ସ୍ନାଯୁକ୍ତ ଅଟଇ ଶରୀର, ନୀଳୋତ୍ପଳ ପ୍ରାୟ ଶୋଭା ଅଟଇ ତୁମ୍ଭର। କହିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଶନିଚଳନ ହେବେ ଜାନୁଆରୀ 17 ତାରିଖ ଶନିଚଳନ ହେବେ। ଆଜି ଆମେ ଚାରୋଟି ରାଶିର ଫଳ ଆଲୋଚନା କରିବା: ମେଷ, ବୃଷ, ମିଥୁନ, କର୍କଟ। ଏ ଯେଉଁ ଚାରି ରାଶିକି ଶନିଙ୍କର, ଯେଉଁ କୁମ୍ଭ ରାଶିକି ଶନି ଯିବେ, ଶନି କୁମ୍ଭେ ଦୁର୍ଲଭ। ଶନି କୁମ୍ଭ ରାଶିକି ଆସିବା 30 ବର୍ଷିଆ ଥରେ କୁମ୍ଭକୁ ଆସିଛନ୍ତି, ଫେର ସେ କୁମ୍ଭ ରାଶିକୁ 30 ବର୍ଷ ଆମେ ନଥିବୁ, ଫେର ସେ କୁମ୍ଭ ରାଶିକୁ 30 ବର୍ଷ ଥରେ ଚଳନ ହେଇଛି କୁମ୍ଭକୁ। ଚାରୋଟି ରାଶି ତାର ଫଳାଫଳ କ'ଣ କହିବା? ପାର୍ଟ 1 4, ପାର୍ଟ 2 4, ପାର୍ଟ 3 4, 4 3 12, ତେଣୁ ତିନି ଥର କରି କୁହାହେବ। ବର୍ତ୍ତମାନ 12ଟି ରାଶିର ଫଳ କୁହାଯିବ। ଆମେ ଦେଖିବା ଶନିଚଳନ ହେବ। ଶନି ମହାଗ୍ରହ, ସମସ୍ତେ ଶନିକୁ ଭୟ କରନ୍ତି, କିନ୍ତୁ ଶନିଦେବ ସେମିତିଆ ନୁହଁ, ସେମିତିଆ ଗ୍ରହ ଶନିଦେବ ନୁହଁ। ଯିଏ ସତ୍ କର୍ମ କରିବ, ସତ୍ ମାର୍ଗରେ ରହିବ, ସତ୍ ବାଟରେ ଚାଲିବ, ସତ୍ ଜିନିଷ ବ୍ୟବହାର କରିବ, ତା ପାଇଁ ଶନି ସବୁବେଳେ ଶୁଭ। ଶନି ଏକାଦଶୀ କଲେ ତୁମେ ଚୋରି କରିବ, ଶନି ତୁମକୁ ବାନ୍ଧିବନି? ବାନ୍ଧିବେ। ଅସତ୍ ମାର୍ଗରେ ଯିଏ ଯିବ ସେ କୌଣସି ଗ୍ରହର ଶୁଭ ଫଳ ପାଇବ ନାହିଁ। ସେ ଶନି ଏକାଦଶୀ ଆସନ୍ତୁ, ଦ୍ୱାଦଶୀ ଆସନ୍ତୁ। କିନ୍ତୁ ଯେହେତୁ ଶନି ଆସୁଛନ୍ତି କୁମ୍ଭ ରାଶିକି, ଆମେ ଦେଖିବା ଚାରୋଟି ରାଶିର ଫଳ ବର୍ତ୍ତମାନ କ'ଣ: ମେଷ, ବୃଷ, ମିଥୁନ, କର୍କଟ। ଯେ ଆଉ ଗୋଟେ କଥା ଭାଇମାନଙ୍କୁ କହୁଛି, ଯେଉଁ ମୋବାଇଲଟି ମୋର ଚାଲିଥିଲା ଆଇଡ଼ି, ସେ ଆଇଡ଼ି ବର୍ତ୍ତମାନ ଖରାପ ହେଇଯାଇଛି। ଆଷ୍ଟ୍ରୋଲୋଜି ସତ୍ୟବାଦୀ ଚାଲିଥିଲା, ସେ ଖରାପ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ଆଇଡ଼ି ମୁଁ କରିଛି, ଆଷ୍ଟ୍ରୋଲୋଜି ସତ୍ୟବାଦୀ ପଣ୍ଡା। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆଷ୍ଟ୍ରୋଲୋଜି ସତ୍ୟବାଦୀ ପଣ୍ଡା ଆଇଡ଼ିକି ବ୍ୟବହାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହା କରନ୍ତୁ। ଆଷ୍ଟ୍ରୋଲୋଜି ସତ୍ୟବାଦୀ ଆଉ ମାରିବେ ନାହିଁ, କାହିଁକିନା ସେ ଆଇଡ଼ି ବର୍ତ୍ତମାନ ଖରାପ ହେଇଯାଇଛି, ସେ ଆଉ ଆସିପାରିବ ନାହିଁ, ସେ ପୁରା ମୋବାଇଲ ଗଲା, ସେ ଖରାପ ହେଇଗଲା। ତେଣୁକରି ଆଷ୍ଟ୍ରୋଲୋଜି ସତ୍ୟବାଦୀ ପଣ୍ଡା ମାରିଦେଲେ ପୁନର୍ବାର ଦ୍ୱିତୀୟ ଯେଉଁ ଭିଡ଼ିଓ ମୋର ହେଉଛି ସେଇଟା ଆପଣମାନେ ଦେଖିପାରିବେ। ଯେ ବର୍ତ୍ତମାନ ଯେଉଁ ଶନି ଚଳନ ହେବେ ମେଷ ରାଶିକି, ଯେଉଁ ଆମର କୁମ୍ଭ ରାଶିକି ଯିବେ, ମେଷ ରାଶିରେ କ'ଣ ଫଳ ନା, ମେଷ ରାଶିର ହେଲା ଏକାଦଶ ଶନି। ଏକାଦଶ ଶନି ବା କୁମ୍ଭେ ଶନି ଦୁର୍ଲଭ, ମକର ଥିଲେ କୁମ୍ଭକୁ ଆସିବେ। ଯେ ଆମେ ବିଶେଷ କରି ବର୍ଷକ ଫଳ ବିଚାର କଲେ ରାହୁ, କେତୁ, ଶନି ଏବଂ ବୃହସ୍ପତି ଚାରୋଟି ଗ୍ରହର ଫଳ ବର୍ଷିକା ଫଳ, କାରଣ ଏମାନେ ବହୁତ ଦିନ ରହନ୍ତି, ଏମାନଙ୍କର ଫଳ ଆମେ ଟିକେ ବିଚାର କଲେ ଭଲ ହେବ। ଆଉ ଯେଉଁ ଶୁକ୍ର, ମଙ୍ଗଳ ଏସବୁ ରହିଲେ, ଏସବୁ ଅଳ୍ପ ଅଳ୍ପ ଦିନ, ସେ ବିଚାରକୁ ବିଶେଷ ନିଆଯାଏ ନାହିଁ। ବର୍ଷିକିଆ ଫଳ ଯିଏ ଦେଖିବ, ଚାରୋଟି ଗ୍ରହ ରାହୁ, କେତୁ, ଶନି, ବୃହସ୍ପତି। ଯଦି ମେଷ ରାଶିରେ ଶନି ଏକାଦଶୀରେ ରହିବେ, କ'ଣ ଫଳ ହେବ 23 ମସିହାଟା ମେଷ ରାଶି ପାଇଁ? ନା, ମେଷ ରାଶି ପାଇଁ 23 ମସିହାଟା ବହୁତ ଶୁଭ ହେବ। କାହିଁକି ଶୁଭ ହେବ? ଏକାଦଶ ବା ବର୍ତ୍ତମାନକୁ ଶନି କୁମ୍ଭେ ଦୁର୍ଲଭ। ଯେହେତୁ ଶନି କୁମ୍ଭ ରାଶିକି ଚଳନ ହେବେ 17 ତାରିଖରେ, ମେଷ ରାଶି ପାଇଁ ବହୁତ ଶୁଭ। କ'ଣ ଶୁଭ ହେବ? ବର୍ଷ ଯାକ କ'ଣ ଶୁଭ ହେବ ନା, ଏଇ ଯେଉଁ ବର୍ଷକ ଯାକ ରହିଲା ଆମର 22/4/2023 ଯେଉଁ ବୃହସ୍ପତି ଚଳନ ହେବେ, ତାପରେ ଟିକେ ଶୁଭ ଫଳ ବେଶୀ ପାଇବେ ମେଷ ରାଶି ବାଲା। ଏଇନେ ବର୍ତ୍ତମାନ ଟିକେ କମ୍ ଫଳ ପାଇବେ, କାହିଁକିନା ଯେହେତୁ ମେଷ ରାଶି ମେଷ ଲଗ୍ନ ହେଉ ବା ଖାଲି ମେଷ ରାଶି ହେଉ, ଶନି ଦୃଷ୍ଟି ରହିଛି। ତୃତୀୟ ଦୃଷ୍ଟିରେ ଶନି ଦେଖୁଛନ୍ତି ମେଷ ରାଶିକି, ଟିକେ ଶରୀର ଉପରେ ପୀଡ଼ା ରହିବ ମେଷ ରାଶି ବାଲାଙ୍କର। କେଉଁ ପର୍ଯ୍ୟନ୍ତ ନା 22 ଅପ୍ରିଲ ପର୍ଯ୍ୟନ୍ତ, ଆସନ୍ତା 22 23 ମସିହାର 22 ଅପ୍ରେଲ ପର୍ଯ୍ୟନ୍ତ ଇଏ ରହିବ। 22/4/2022 23 ପରେ ଯେଉଁ ଚଳନ ହେବେ ବୃହସ୍ପତି କେଉଁ ରାଶିକି ନା ଆମର ଆସିଲେ ମେଷ ରାଶିକି, ସେତେବେଳେ ମେଷ ରାଶିର ଆହୁରି ଶୁଭଫଳ ଆସିବ ଭାରି, ବହୁ ଶୁଭଫଳ ଆସିବ ଭାରି। କାହିଁକିନା ଯେହେତୁ ବୃହସ୍ପତି ମେଷକୁ ଯିବେ, ନିଜ ରାଶି ଗଲେ ଜନ୍ମ ବୃହସ୍ପତି ହେଲେ ବି ସେ ଦୃଷ୍ଟି କରିବେ କେଉଁଠିକି ନା ଦୃଷ୍ଟି କରିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ସନ୍ତାନ ଜାଗାକୁ। ଏବଂ ତାପରେ ଆସିବ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ସପ୍ତମ ଦୃଷ୍ଟିରେ ଦେଖିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛାକୁ ଦେଖିବେ, ତୁଳାକୁ ଦେଖିବେ। ତାପରେ ଭାଗ୍ୟସ୍ଥାନକୁ ଦେଖିବେ ବୃହସ୍ପତି, ଧନୁକୁ ଦେଖିବେ ବୃହସ୍ପତି। ତେଣୁକରି ମେଷ ରାଶି ବାଲା ଏ ବର୍ଷ ବହୁତ ଶୁଭଫଳ ପାଇବେ, ଭାଗ୍ୟରେ ବହୁତ ଶୁଭ ସମୟ ଅଛି। ଯଦି କାହାର ପିଲା ଅବୁଝା ହେଉଥିବ, ପିଲା ବାପ ପୁଅଙ୍କର ପଡ଼ୁନଥିବ, ମନ ମାନିନଥିବ, ବାପ ପୁଅଙ୍କର କଳିକଜିଆ ଲାଗିଥିବ, କି ବାପ ପୁଅକୁ ସିଆଡ଼େ ଦେଉନଥିବ, ପୁଅ ବାପକୁ ସିଆଡ଼େ ଦେଉନଥିବ, କି ବାପ ପୁଅଙ୍କର ବହୁତ ପାଲା ଲାଗିଥିବ, ଅପ୍ରେଲ ପରେ ସେ ଅଡ଼ୁଆ ତୁଟିବ। ଯଦି ପିଲାଟି ଚାହୁଁଥିବ ଆଉଟ୍ ଅଫ୍ ଇଣ୍ଡିଆ ଯିବ, କି ଭଲ ପାଠ ପଢ଼ିବ, କି ଭଲ ନାଁ କରିବ, ତାର ଯେଉଁଟା ଲକ୍ଷ୍ୟ ଅଛି ପିଲାଙ୍କର, ମେଷରାଶି ବାଲାଙ୍କର ପିଲାଙ୍କର ବହୁତ ଶୁଭ କାର୍ଯ୍ୟ ହେଇଯିବ। ତାପରେ ଶନି ଆଉ ବର୍ତ୍ତମାନ ବୃହସ୍ପତି ଯେଉଁ ଯୋଗ ହେବେ ଯେଉଁ ଆମର ଅପ୍ରେଲଠୁ, ସେ ବି ଆହୁରି ଶୁଭଫଳ। ଗୁରୁ ସୌର ଯୋଗ, ରାହୁ ରହିଲେ ମେଷରେ ଅବଶ୍ୟ, କିନ୍ତୁ ରାହୁ ରହିଲେ ବି ରାହୁ କିଛି ସେତେ କ୍ଷତି କରିବେନି, କାରଣ ଯେହେତୁ ବୃହସ୍ପତି ରହିବେ, ଶନି ଦୃଷ୍ଟି କରିବେ, ସେତେ ଖରାପ ଫଳ ଆସିବ। ନହେଲେ କେଉଁଠି ଯାଉଥିବ ଝୁଣ୍ଟି ପକାଇବ, ଗୋଟା ଖଣ୍ଡିଆ ହେଇଗଲା, ଏମିତିଆ ସମସ୍ତଙ୍କର ହେଉଛି, ସେ ସାଧାରଣ ଟିକେ ଟିକେ ହେବ। ସେମିତି ବଡ଼ ଧରଣ କିଛି ମେଷ ରାଶି ଅସୁବିଧା ନାହିଁ। ଘର କରନ୍ତୁ, ଦୁଆର କରନ୍ତୁ, ଗାଡ଼ି କିଣନ୍ତୁ, ଯାହା ମନେ ଯାହା ଅଛି ଯେଉଁ କାମ, କିଏ ଚାକିରି କରିବ, କିଏ ପାଠ ପଢ଼ିବ, କିଏ ବିଦେଶ ଯିବ, କାହାର ବ୍ୟବସାୟ ଭଲ ଚାଲୁନଥିଲା, କର୍ମଟିଏ ବାଧା ଥିଲା, ବ୍ୟବସାୟ ଭଲ ଚାଲୁନଥିଲା, ବ୍ୟବସାୟ ପୁରା ଉତ୍ତମ ହେବ ବର୍ଷ। ପରୀକ୍ଷା କରି ଦେଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅପ୍ରେଲ ପରେ, ଅପ୍ରେଲ ପୂର୍ବରୁ ହେଇପାରିବନି। ଅପ୍ରେଲ ପରେ ଆପଣ ଯେଉଁଟା ଚାହୁଁଛନ୍ତି ପରୀକ୍ଷାରେ ପାସ୍ ପୁରା ଶେଷ ପର୍ଯ୍ୟନ୍ତ। ରାହୁ ପୁଣି ଚଳନ ଅଛି ଆଗକୁ ଅକ୍ଟୋବରରେ, ସେ ତ ଅଲଗା କଥା। ବୃହସ୍ପତି ଚଳନ ପୁଣି କୁହାହେବ, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଶନିଚଳନ ଆଲୋଚନା କରୁଛେ। ଶନି ଯେହେତୁ କୁମ୍ଭକୁ ଯିବେ, ମେଷ ରାଶି ବାଲା ହାତ ଟେକି ଦିଅନ୍ତୁ, ପୁରା ଶୁଭ, କୌଣସି ପ୍ରକାର କିଛି ଅସୁବିଧା ନାହିଁ ମେଷ ରାଶିରେ। ଯାହା ଅସୁବିଧା ଟିକେ ଟିକେ ଥିଲା ସେସବୁ ଅପ୍ରେଲ ପରେ ଖଣ୍ଡନ ହେଇଯିବ, ପୁରା ଶୁଭ ଫଳ ଆସିଯିବ। ତାପରେ ଟିକେ ଏଇ ଯେଉଁ 3-4 ମାସ ରହିଲା, ଟିକେ ପେଟ, ମୁଣ୍ଡ, ପିଲାଙ୍କ ସହିତ ଟିକେ ଅବୁଝା, ଆଖି ଟିକେ ଏମିତିଆ ଟିକେ ରହିବ ଅଳ୍ପ ଅଳ୍ପ, ସେମିତି ବିଶେଷ ନାହିଁ। ଯେହେତୁ ଶନି ବି ଦଶମରେ ଅଛନ୍ତି, ଶନି ବି 2.5 ବର୍ଷ ଶୁଭଫଳ ଦେଇଛନ୍ତି ମେଷ ରାଶିକି, ଆଉ ଟିକେ ତାଠୁ ଅଧିକା ଶୁଭଫଳ ଆସିଯିବ ଆମର ଏଇ ଯେଉଁ ଅପ୍ରେଲ 22 ତାରିଖ ପରେ। ଯଦି ଆସିଯିବ, କିଏ କ'ଣ କରିପାରିବେ ନା କିଏ ଜାଗା କିଣିବ, କିଏ ଘର କରିବ, କିଏ ଚାରିଚକିଆ ଗାଡ଼ି କରିବ, କାହାର ସମ୍ପତ୍ତି ଦ୍ୱନ୍ଦ୍ୱ ଅଛି ତୁଟିବ, କାହାର ଶରୀର ପୁରା ସୁସ୍ଥ ହୋଇଛି ସେ ସୁସ୍ଥ ହେବ, କାହାର ବର୍ତ୍ତମାନକୁ ଚାକିରି ହେଉନି, ବ୍ୟବସାୟ ଭଲ ହେଉନି କି ଚାକିରି ହେଉନି, କି କାହା ସହିତ କନ୍ଦଳ ହୋଇଛି, କଳିକଜିଆ ହେଇଛି, ଏଇସବୁ ଜିନିଷ ମେଷ ରାଶି ବାଲା ବହୁତ ସୁଫଳ ପାଇବେ। ମୋଟାମୋଟି ମେଷ ରାଶି ବାଲାଙ୍କର ଆମର 1 1, 2 1, 3 1 ଯିଏ ସବୁ ରହିଲେ ନକ୍ଷତ୍ର ଯେଉଁମାନେ ହୁଅନ୍ତୁ, ତାଙ୍କର ଏ ବର୍ଷ ବହୁତ ଶୁଭ ଫଳ ସେ ପାଇବେ। 23 ମସିହାରେ ତାଙ୍କୁ ବି ପୁରା ଶୁଭ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖିବା ବୃଷ ରାଶି, 3 2, 4 2, 5 2, ତିନି ପ୍ରକାର ବୃଷ ରାଶି। ତିନି ପ୍ରକାର ବୃଷ ରାଶିରେ ଯେଉଁ ଶନି ଚଳନ ହେବେ, ଶନି ଆସିବେ ଦଶମକୁ, ଥିଲେ ନବମରେ ଆସିବେ ଦଶମକୁ, କୁମ୍ଭକୁ ଆଇଲେ ଦଶମ ହେବ, ବୃଷ ରାଶି ଦଶମ। ଦଶମ ଶନିରେ କ'ଣ ହେବ ନା ଦଶମ ଶନିରେ ସର୍ବକାର୍ଯ୍ୟ ସିଦ୍ଧି, ଏକାଦଶ ଯାହା ଦଶମ ସେଇଆ। ଶନି ରହୁଛି ତୃତୀୟ, ଷଷ୍ଠ, ଏକାଦଶ, ଦଶମ, ଏ ଚାରୋଟି ଜାଗା ହେଉଛି ଶନି ପାଇଁ ପୁରା ଶୁଭ କୋଷ୍ଠାରେ। ବୃଷ ରାଶି ବାଲାଙ୍କର କ'ଣ ହେବ ନା ଶନି ଦଶମରେ ରହିଲେ ଚତୁର୍ଥ ଦୃଷ୍ଟିରେ ଦେଖୁଛନ୍ତି ସିଂହକୁ। ବୃହସ୍ପତି ଚଳନ ନ ହେବା ତକ ଟିକେ ଏଇନେ ଘର କାମ ଟିକେ ଏପଟ ସେପଟ ହେବ। ଶନି ଦୃଷ୍ଟି ଟିକେ ଭଲ ନୁହଁ। ଶନି ସିଂହକୁ ଦୃଷ୍ଟି କଲେ ରବି ଘରକୁ, ଜାଗା ଜମି ଘର ଯେଉଁମାନେ ଘର କରୁଥିବେ ଟିକେ ଅଧା ରହିଯିବ ଅପ୍ରେଲ ପର୍ଯ୍ୟନ୍ତ। ଅପ୍ରେଲ ପରେ ଆଉ ଅଟକିବନି, ଅପ୍ରେଲ ପର୍ଯ୍ୟନ୍ତ। ତାପରେ ଯଦି ଟିକେ କାହା ସହିତ କଳି ଯାଉଥିବ ଟିକେ ବେଶୀ ଟିକେ ସେଇଟା ହେଇଯିବ ଏଇନେ ଏଇ 2-3 ମାସେ। ତାପରେ ଆଉ ଅପ୍ରେଲ ମାସ ପରେ ଆଉ ବୃଷ ରାଶି ବାଲାଙ୍କର କିଛି ଅସୁବିଧା ନାହିଁ। ଯେହେତୁ ଶନି ଦଶମକୁ ଯାଇଛନ୍ତି, କେନ୍ଦ୍ର ସ୍ଥାନକୁ ଯାଇଛନ୍ତି, ନିଜ ଘର ମକର କୁମ୍ଭ ଶନି ନିଜ ଘର। ଯଦି ପିତୃ ସହିତ କଳହ ଥିଲା, ମାମୁଁ ସହିତ କଳହ ଥିଲା, ଆପଣଙ୍କଠୁ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି କଳହ ଥିଲା ତାଙ୍କ ସହିତ, ସେ କଳହ ତୁଟିଯିବ। ସେ ଧନୀ ଲୋକ ହେଉ ବା ଅଫିସ୍ ବାଡ଼ି ହେଉ, ଅଫିସ୍ ବାଡ଼ି ଗୋଟେ ଆପଣଙ୍କଠୁ ଗୋଟେ ବଡ଼ ଅଫିସର କି ଆପଣଙ୍କୁ କ'ଣ କହିଛି, ଅଭାଷା ଭାଷା କହିଛି କି ଭଲ ମନ୍ଦ କହିଛି, ସେ ମନକୁ ହେଇଯିବ, କିଛି ଅସୁବିଧା ନାହିଁ। ସେ ବହୁତ ସାହାଯ୍ୟ କରିବ ବୃଷ ରାଶିବାଲାଙ୍କୁ। ଏଥରିକ ବାହାର ବ୍ୟକ୍ତି ବହୁତ ସାହାଯ୍ୟ କରିବେ। ଶନି ସେମାନଙ୍କର ଯେଉଁ 2.5 ବର୍ଷ ରହିବେ ତ 2.5 ବର୍ଷ ରହିବେ କୁମ୍ଭରେ, କିନ୍ତୁ ବିଶେଷ କରି 23 ମସିହାଟା ବୃଷ ରାଶି ପାଇଁ ବହୁତ ଶୁଭ, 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 ବହୁତ ଶୁଭ, କୌଣସି ପ୍ରକାର ଅସୁବିଧା ନାହିଁ। ସେ ଯେଉଁଟା ଚାହୁଁଛନ୍ତି, ଆଉ ସେ ଚାହିଁବେ ଆମର 5 ଟଙ୍କା ମୁଣ୍ଡ ଆମେ କାହିଁ ବର୍ତ୍ତମାନ ଗୋଟେ ଉଡ଼ାଜାହାଜ କିଣିବା, ଏଇଟା କ'ଣ ହେଇପାରିବ? ଆଉ ଯିଏ ଯେଉଁ ବୃଷ ରାଶି ଯିଏ ଯେଉଁ ଧନ୍ଦା କରୁଛି, କିଏ ଅଦା ବିକୁଛି, କିଏ ଚାହା ବିକୁଛି, କିଏ ଚାଷ କରୁଛି, କିଏ ଚାକିରି କରୁଛି, କିଏ ଜାତକ ଦେଖୁଛି, କିଏ ଚୋରି କରୁଛି। ଯାହାର ଯେଉଁଟା କର୍ମ ଭଗବାନ ଦେଇଛନ୍ତି, ଯିଏ ଯେଉଁ କର୍ମଟି କରୁଛି, ସେ କର୍ମରେ ସେ ନିଶ୍ଚିନ୍ତ ଏ ବର୍ଷ ଅଧିକା ଲାଭ କରିବ। ବୃଷ ରାଶି ଲୋକ ଗୋଟେ ଅଫିସକି ଯାଇଛି, ଗୋଟେ ଅଫିସରେ ତାର କାମ କରୁନି କି ତାକୁ ଚାକିରି ଦେବ ବୋଲି କହୁଛି, ଦେଉନି। ଯେତେବେଳେ ଆମର 18 ତାରିଖ ହେଇଯିବ, 17 ତାରିଖ ପରେ 18 ତାରିଖ ହେଇଯିବ, ସେଇଠୁ ଆସ୍ତେ ଆସ୍ତେ ଶନି ଚଳିବାର 3 ମାସ ପରେ ଶୁଭଫଳ ଦିଅନ୍ତି, ସାଙ୍ଗେ ସାଙ୍ଗେ ନୁହଁ। ଶନି ଚଳିବାର ସାଙ୍ଗେ ସାଙ୍ଗେ ଫଳ ଦେବେନି, ଶୁଭଫଳ ଦେବେ 3 ମାସ ପରେ। କିନ୍ତୁ ଏଣିକି ଦୁଃଖ ହଟିଗଲା। ବୃଷ ରାଶି ଯେଉଁ କଷ୍ଟ ଭୋଗୁଥିଲେ, ଯେଉଁ ଲୋକମାନେ ବା ସ୍ତ୍ରୀ ଲୋକମାନେ ବା କୌଣସି ପିଲା ବା କୌଣସି ବ୍ୟକ୍ତି କଷ୍ଟ ଭୋଗୁଥିଲେ, ସେ ବହୁତ ତାଙ୍କ ଶୁଭଫଳ ଆସିଗଲା, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବୃହସ୍ପତି ଆସିବେ, ବୃହସ୍ପତି ଯେତେବେଳେ ଆସିଯିବେ ଆମର 22/4/2023ରେ, ସେତେବେଳେ କ'ଣ ହେବ ନା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିବ ଚତୁର୍ଥ ଜାଗାକୁ, ବଡ଼ ବଡ଼ ଗାଡ଼ି କିଣା ହେବ। ଯଦି ଗାଡ଼ି କାହାର ଭିଡ଼ା ହେଇକି ଥାନାରେ ପଡ଼ିଥିବ, ସେ ଆସିବ। ଯଦି କେଉଁଠି ଜାଗା କିଣିବାକୁ ଥିବ, ଜାଗା କିଣିବେ, ଫାଇନାଲ୍ ଜାଗା କିଣିବେ। ଯଦି ଜାଗା କିଣିବାକୁ ପଇସା ଦିଆଯାଇଛି, ସେ ଲୋକଟି ଠକାମି କରୁଛି, ପଇସା ଦେଉନି, ଦେବ, ଏଥିରେ ଅସୁବିଧା ଟିକେ ନାହିଁ। ଯଦି ମା ସହିତ ସମ୍ପର୍କ ଭଲ ନଥିଲା, ଅପ୍ରେଲ ପରେ ଏଇ ନୁହଁ ଆସିବ। ଆଉ ବହୁତ ବଡ଼ ବଡ଼ କାମ ସେମାନେ ଏ ବର୍ଷ କରିପାରିବେ, କୌଣସି ପ୍ରକାର କିଛି ଅସୁବିଧା ନାହିଁ ତାଙ୍କର। ଆଉ ରାହୁ ରହିଲେ ବର୍ତ୍ତମାନକୁ ମେଷରେ, କେତୁ ରହିଲେ ବର୍ତ୍ତମାନକୁ ତୁଳାରେ। ତେଣୁକରି ଟିକେ ଅଳ୍ପ 2-3 ମାସ ଟିକେ ପେଟ ମୁଣ୍ଡ କାମ ଅଟକି ଯିବ, ଟିକେ କୌଣସି କାମ ହେଇପାରିବନି, ଟିକେ ଏମିତି କଷ୍ଟିଆ ରହିବ, କିନ୍ତୁ ସେମିତି କିଛି ପ୍ରକାର ଅସୁବିଧା ନାହିଁ। ବୃଷ ରାଶି ବାଲା ପୁରା ଫାଇନାଲ୍ 2023 ଶନି ମହାଗ୍ରହ ବହୁତ ଶୁଭଫଳ ଦେବେ, ଟିକେ ଚିନ୍ତା କରିବାର ନାହିଁ। ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଶନିବାର ଦିନ ଶିବଙ୍କ ମୁଣ୍ଡରେ କଳା ଫୁଲ, କ୍ଷୀର ଆଉ ବର୍ତ୍ତମାନ କଳା ଚନ୍ଦନ ଆଉ ବର୍ତ୍ତମାନ ବ୍ରାହ୍ମଣକୁ କିଛି ଦାନ, କିମ୍ବା ଆମର ଯଦି ଆଉ ଟିକେ ଅଧିକା କରିବେ, ଛୋଟା କେମ୍ପା କୁଜା କଳା ପଶୁ ଏବଂ ସବୁ କିଛି ଖାଦ୍ୟ ଦେବେ ଶନିବାର ଦିନ, ଶନିଗ୍ରହଙ୍କର ଆହୁରି ଶୁଭଫଳ ବଢ଼ିଯିବ। ତେଣୁ କୌଣସି ପ୍ରକାର ଅସୁବିଧା କିଛି ନାହିଁ, ଆବଶ୍ୟକ ନାହିଁ, ପ୍ରତିକାର ବି ଆବଶ୍ୟକ ନାହିଁ। ଯଦି କିଏ ଅଧିକା କରିବାକୁ ଚାହୁଁଛି, ମୁଁ କଲେ ମୋର ଭଲ ରହିବ, କରିପାରିବ, କିଛି ଅସୁବିଧା ନାହିଁ, ଶିବଙ୍କ ପାଖରେ ଯାହା କରିବ। ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ବର୍ତ୍ତମାନ ଶନି ଯିବେ ନବମକୁ, ନବମକୁ ଯିବେ। ନବମ କ'ଣ ହେବ ନା ନବମଟା ବି ହେଉଛି କୋଣ ସ୍ଥାନ। 1, 4, 7, 10 ଇଏ ହେଲା କେନ୍ଦ୍ର, 5, 9 ହେଲା କୋଣ। ଯେହେତୁ ଶନି କୋଣକୁ ଯିବେ, ଶନି ନିଜ ଘରେ ସ୍ୱଗୃହରେ ରହିବେ, ମିଥୁନ ରାଶି ବାଲାଙ୍କର ଏ ବର୍ଷ କୌଣସି ପ୍ରକାର ଅସୁବିଧା କିଛି ନାହିଁ। କାହିଁକି ନା ଯେହେତୁ ଶନି ମାନେ ଆସିବେ କୋଣ ଜାଗାକୁ, ନବମକୁ ଆସିବେ ଭାଗ୍ୟ ସ୍ଥାନରେ। ସେମାନେ ଯଦି ଚାହୁଁଛନ୍ତି ଗୋଟେ ମନ୍ଦିର ମୁଁ କରୁଛି, କାହିଁ ହେଇପାରୁନି, ଅଧା ହେଇପଡ଼ୁଛି, ହେଇପାରୁନି, ଏ ବର୍ଷ ହେବ। ମୋର କାହିଁକି ଟିକେ ଭଲ ବ୍ୟବସାୟ ହେଉନି, ହେବ। ମୋର କାହିଁକି ଗୋଟେ ବନ୍ଧୁ ସହିତ କଳି ହେଇଛି, ସେ କଳିଟା ଜମା ତୁଟୁନି, ତୁଟିବ। ମୋର କାହିଁକି ଗୋଟେ କ'ଣ କିଣିବାକୁ ଚାହୁଁଛି, ବଡ଼ ଜିନିଷ କ୍ରୟ କରିବି, ଗୋଟେ ଚାରିଚକିଆ ଗାଡ଼ି କ୍ରୟ କରିବି କି ଭଲ ମନ୍ଦ କରିବି, କ୍ରୟ କରିବି, କାହିଁ ହେଇପାରୁନି, ହେବ। କିନ୍ତୁ ଅପ୍ରେଲ ପରେ ଆଉ ଟିକେ ଶୁଭଫଳ ଆସିବ, ବୃହସ୍ପତି ଆସିଲେ ଆଉ ଟିକେ ଶୁଭଫଳ ଆସିବ। ତାପରେ ଦେଖିବା ଯଦି ଭାଇମାନଙ୍କ ସହିତ ବିରୋଧ ଥିବ ମିଥୁନ ରାଶିରେ, ଭାଇ ନିଜ ଭାଇ, ପିଉସୀ ପୁଅ ଭାଇ, ମାମୁଁ ପୁଅ ଭାଇ, ମାଉସୀ ପୁଅ ଭାଇ, ଯଦି କାହା ସହିତ ପଡ଼ୁନଥିବ କି ଟଙ୍କା ନେଇଛି ଦେଉନି, କି ଡାକିଲେ ଶୁଣୁନି, କି କୌଣସି ବିରୋଧ ହେଇଛି, ଯଦି ହେଇଛି ମିଥୁନ ରାଶି ବାଲାଙ୍କର, ମିଥୁନ ରାଶି ଭାଇ ଭଉଣୀମାନଙ୍କର ଯଦି ଏକତା ହେଇଛି, ତାହେଲେ ଅପ୍ରେଲ ପରେ ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯିବ ଫେରେ, ଯେଉଁ ସମ୍ପର୍କ ଥିଲା ପୂର୍ବରୁ ସେ ସମ୍ପର୍କ ରହିବ। କିନ୍ତୁ ଏଇ ଯେଉଁ 5 ବର୍ଷ ମିଥୁନ ରାଶି ବାଲା ବହୁତ କଷ୍ଟ ଭୋଗିଛନ୍ତି। ମିଥୁନ ରାଶି ସାଧାରଣତଃ ଯେଉଁ ଭାଇ ଭଉଣୀମାନେ କି ମାଆମାନେ ଯିଏ ରହିଲେ, ସେମାନେ ଭଲ ଲୋକ। 5 3 6 3 7 3 ଲୋକ ହିସାବରେ ବହୁତ ଭଲ। ସେମାନେ କାହାକୁ କୁଟିଳତା ବ୍ୟବହାର କରନ୍ତିନି, ଖୋଲା ଲୋକ, ଯାହା କହିବେ ମୁହଁରେ, ପଛଆଡ଼େ ତାଙ୍କର କିଛି ନାହିଁ। ମିଥୁନ ରାଶି ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ବହୁତ ବଢ଼ିଆ ଲୋକ, ଲୋକ ହିସାବରେ ତାଙ୍କର ଭଲ ଏବଂ କାହାକୁ ସେମାନେ ଅପବ୍ୟବହାର କରନ୍ତିନି, ମିଛ ବେଶୀ କହନ୍ତିନି, ଯେତିକି ଆବଶ୍ୟକ ସେତିକି, କି ଫାଉ ମରା କଥା କହନ୍ତିନି, 5 ଟଙ୍କା ମୁଣ୍ଡ 50 ଟଙ୍କା କଥା କହିବେ। ମିଥୁନ ରାଶି ବାଲାଙ୍କର ସେ ନୁହଁ, ବହୁତ ଦୁଃଖ କଷ୍ଟ ସହିଛନ୍ତି ପରବର୍ତ୍ତୀ ପଛ ପିରିୟଡ଼ରେ, କିନ୍ତୁ ସେସବୁ କଟିଯିବ, ସେସବୁ କଟିଯିବ। ଇଏ ଯେଉଁ 23 ମସିହାଟା ପୁରା ସୁରୁଖୁରୁରେ କଟିବ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ପଞ୍ଚମରେ ରହିବେ କେତୁ ଏବଂ ରାହୁ ରହିଲେ ଏକାଦଶରେ, ତେଣୁ ଟିକେ ପେଟଜନିତ ବାଧା ହେଇପାରେ, ପେଟ ଗ୍ୟାସ୍ ଫ୍ୟାସ୍ ଟିକେ ଅଗଡ଼ୁ ବଗଡ଼ୁ କେତୁ ଯଦି ପଞ୍ଚମ ହେଇପାରେ। ଯଦି କୌଣସି ଲୋକର ଗ୍ୟାସ୍ ଫ୍ୟାସ୍ ଥିବ ଟିକେ ବଢ଼ିଯାଇପାରେ ଏଇ ଆମର ଅପ୍ରେଲ ମାସ ପର୍ଯ୍ୟନ୍ତ, ତାପରେ ଆଉ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଦେଖିବା କର୍କଟ। କର୍କଟ ରାଶିରେ ଶନି ରହିଲେ ଅଷ୍ଟମରେ, ବୃହସ୍ପତି ଏଇନେ ନବମରେ ଅଛନ୍ତି, ସେ ଯିବେ ଦଶମକୁ। କର୍କଟ ରାଶି ବାଲାଙ୍କର ଟିକେ ଶନି ଟିକେ ସେତେ ଅବଶ୍ୟ ସ୍ୱଗୃହରେ ଅଛନ୍ତି ଶନି, ଯେହେତୁ ଅଷ୍ଟମ ହେଲେ ବି ଶନି ସ୍ୱଗୃହ, ମୁଁ ଖରାପ ହେଲେ ବି ମୋ ଘରେ ମୁଁ ଅଛି, ମୁଁ କାହା ଘରେ ପଡ଼ିନି। ସେମିତି ଯେମିତି ଗୋଟେ ଉଦାହରଣ ଅଛି, ମୁଁ ଖରାପ ହେଲେ ମୋ ଘରେ ମୁଁ ଅଛି। ଶନି ନିଜ ଘରେ ଯେହେତୁ ଅଛନ୍ତି, କର୍କଟ ରାଶିବାଲା ବା ଭାଇ ଭଉଣୀମାନେ ଏତେଟା ବିଚଳିତ ହୁଅନ୍ତୁନି, ସେତେଟା କିଛି ସମସ୍ୟା ଆସିଲା ଭଳିଆ ଲାଗୁନି ମୋତେ କର୍କଟ ରାଶିବାଲାଙ୍କର। କିନ୍ତୁ ଯେହେତୁ ଅଷ୍ଟମ ଶନି ଅଛି, ଟିକେ ଗାଡ଼ି ମଟର ହୁସିଆର ଚଲେଇବେ, ରାସ୍ତାଘାଟ ଦୁର୍ଘଟଣା ଟିକେ ରହିଛି। ତାପରେ ଆମର ଯେତେବେଳେ ବୃହସ୍ପତି ଆସିବେ ଏଠି ଦଶମକୁ, ସେତେବେଳେ କ'ଣ ହେବ ନା, ଅବଶ୍ୟ ଦଶମଟା ବୃହସ୍ପତିଙ୍କ ସେଇଟା ମିତ୍ର ଜାଗା, ମଙ୍ଗଳ ଘର, ଦଶମଟା ଭଲ ନୁହଁ ସଂଖ୍ୟାଟା, କିନ୍ତୁ କେନ୍ଦ୍ର। ବୃହସ୍ପତି ଆସିଲେ ଧନ ରୋଜଗାର କରିବେ ଅପ୍ରେଲ ପରେ। ପିଲାଙ୍କ ପାଇଁ ବହୁତ ଭଲ ରହିବ, ପିଲାମାନଙ୍କର ପରିବେଶ ଭଲ ରହିବ ଏବଂ ସେମାନେ ଯଦି ଚାହିଁବେ ଆମେ କିଛି ନୂତନ ଘର କରିବୁ କି ନୂତନ ଗାଡ଼ି କରିବୁ କି ନୂତନ ବ୍ୟବସାୟ କ'ଣ ଗୋଟେ ଆରମ୍ଭ କରିବୁ, ଅପ୍ରେଲ ପରେ ସେମାନେ କରିପାରିବେ, କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଯଦି ସେମାନେ ଚାହିଁବେ, ତାଙ୍କର ପ୍ରତିକାର ଟିକେ ଚାହୁଁଛି, ଘରେ ଶନିମେଳା କରିପାରିବେ କିମ୍ବା ଏମିତି ଛୋଟା କିମ୍ବା ଅନ୍ଧ ଖାଦ୍ୟ ଦେଇପାରିବେ। କଳା କୁକୁର, କଳା ବିରାଡ଼ି, କଳା ପଶୁ ଯେକୌଣସି ଷଣ୍ଢ, ଗାଈ, ଶନିବାର ଶନିବାର କିଛି ଖାଦ୍ୟ ଦେଇପାରିବେ। ଆଉ ଯଦି ପାରିବେ ଶନିବାର ଦିନ ଓସ୍ତ ସମୟରେ ଟିକେ ନେଇକରି ସନ୍ଧ୍ୟାବେଳୁ ଟିକେ ରାଶି ତେଲରେ କଳା ବଳିତା ପକାଇ ଟିକେ ଦୀପ ଜାଳିବେ, ବିଶେଷ ଅସୁବିଧା ନାହିଁ। ଯେଉଁମାନଙ୍କର ଅପରେସନ୍ ହେବାର ଅଛି କି ଭଲ ମନ୍ଦ ହେବାର ଅଛି, ସେମାନେ ଶନି ଆସିଲା ପରେ ଟିକେ ତାଙ୍କର ଶରୀର ଟିକେ ଟିକେ ଅସୁସ୍ଥ ରହିବ, କିନ୍ତୁ ସେତେଟା ଆଖି ଦୃଷ୍ଟି ଅସୁବିଧା କର୍କଟରେ ବି ନାହିଁ। ମେଷ, ବୃଷ, ମିଥୁନ, କର୍କଟ, ଇଏ ଯେଉଁ ରାଶି ଚାରୋଟି କୁହାହେଲା ଶନିଚଳନ, ଏଥର କୁହାହେଲା ପାର୍ଟ 1, ପାର୍ଟ 2ରେ ଆଉ ଚାରୋଟି କୁହାଯିବ, 3ରେ ଚାରୋଟି କୁହାଯିବ। ତେଣୁକରି ଇଏ ଯେଉଁ ରାଶି ଚାରୋଟି, ଶନିଙ୍କର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଯଦିଓ କର୍କଟ ରାଶି ଶନି ଭଲ ଫଳ ଦଅନ୍ତିନି, ଶନି ଅଷ୍ଟମରେ ହେଲେ ବି ସ୍ୱଗୃହୀ ଅଛି। ଯଦି ଗୋଟେ ଲୋକର ଜାତକରେ ଶନି ଅଷ୍ଟମରେ ଥିବ, ମକର କି କୁମ୍ଭରେ, ସେ ଲୋକ 90 ବର୍ଷ ବଞ୍ଚିବ। ଯଦି ଲୋକର ଶନି କର୍କଟ ରାଶିରେ ଅଷ୍ଟମରେ ଥିବ, ସେ ଲୋକର ପରିମାଣ ବହୁତ ବଢ଼ିଯିବ ଏବଂ ସେ ବହୁତ ଭଲରେ ରହିବ। ଶନି ଯେହେତୁ ସ୍ୱଗୃହୀ ଅଛି, କିଛି ଅସୁବିଧା ଫଳ ଦେବେ ନାହିଁ। ସେମିତି ଗୋଟେ କାଠ ଆଣିଲା ବେଳେ ଜଣଙ୍କର ହାଣି ହେଇଯାଉଛି, ଗୋଟେ ଗାଡ଼ି ଚଲାଇଲା ବେଳେ ଯେମିତି ହେଲେ ଆକ୍ସିଡେଣ୍ଟ ହେବ, ସେ କ'ଣ ହେବନି, ସେ ଟିକେ ଟିକେ ଛୋଟ ମୋଟ ହେବ, ସେମିତି କିଛି ବଡ଼ ଧରଣର ନାହିଁ, ବ୍ୟସ୍ତ ହେବାର ନାହିଁ। ଶନିବାରଙ୍କୁ ପୂଜା କରନ୍ତୁ, ଶନିବାର ଯେଉଁ ଯେଉଁ ପ୍ରତିକାର କହିଲି କରନ୍ତୁ। ସକାଳୁ ଟିକେ ଶନି ଗ୍ରହଙ୍କୁ ଉଠିକି ଗାଧେଇକିରି ଟିକେ ମୁଣ୍ଡିଆ ମାରନ୍ତୁ। ଏସବୁ ଜିନିଷ କଲା ପରେ କାହିଁକି ଆଉ କଲେ କ'ଣ ହେବ? ଶନି ତ ଆସିବେ, ଆମେ ଖରାପ ଫଳ ଦେବେ, ଆମେ କାହିଁକି କରିବା? ସେବା ପଣ୍ୟ ଭକ୍ତି ବଳେ କିବା ଓ ସାଧ୍ୟ ମହି ତଳେ। ଆମେ ଯଦି କାହାକୁ ସେବା କରିବା, କାହାକୁ ପୂଜା କରିବା, କାହାକୁ ସ୍ତୁତି କରିବା, କାହାକୁ ଧ୍ୟାନ କରିବା, ତା'ର ଫଳ ଆମେ ମିଠା ପାଇବା। ଯଦି ଆମେ କାହାକୁ ବାଡ଼େଇବା, କାହାକୁ ଶୋଧିବା, କାହାକୁ ଇଙ୍ଗିତ କରିବା, କାହାକୁ ହଇରାଣ କରିବା, ଇଏ ଫଳ ଆମେ ଖଟା, ଏ ଫଳ ଆମକୁ ନିଶ୍ଚୟ ମିଳିବ, କେହି ରୋକିପାରିବେ ନାହିଁ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।